ରାଜ୍ୟ ମୁଖ୍ୟ ନିର୍ବାଚନ କମିଶନଙ୍କୁ ଭେଟିଲା ବିଜେଡ଼ି ଟିମ୍। ପ୍ରଦୀପ ପାଣିଗ୍ରାହୀଙ୍କ ବିରୁଦ୍ଧରେ ଫେରାଦ ହେଲା ଦଳ। ସରକାରୀ କର୍ମଚାରୀମାନଙ୍କୁ ଧମକ ଦେଉଛନ୍ତି ପ୍ରଦୀପ ପାଣିଗ୍ରାହୀ। ପ୍ରଦୀପଙ୍କ କଥା ନ ଶୁଣିଲେ ସେ ବଦଳି କରାଇଦେବା ପାଇଁ ବ୍ରହ୍ମପୁରର ସରକାରୀ କର୍ମଚାରୀ ଏବଂ ଅଧିକାରୀଙ୍କୁ ଧମକ ଦେଉଛନ୍ତି। ସେଥିପାଇଁ ପ୍ରଦୀପଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଦାବି କଲା ବିଜେଡି।
ଏକ ଗୁରୁତ୍ୱପୂର୍ଣ୍ଣ ଘଟଣାକ୍ରମରେ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ଦୃଷ୍ଟି ଆକର୍ଷଣ କରିବା ପାଇଁ ବିଜୁ ଜନତା ଦଳ ପକ୍ଷରୁ ଆମେ ଆସିଥିଲୁ। ଆପଣମାନେ ଜାଣନ୍ତି, ବ୍ରହ୍ମପୁର ଲୋକସଭାର ସାଂସଦୀୟ କ୍ଷେତ୍ରରେ ଯିଏ ପ୍ରାର୍ଥୀ ଅଛନ୍ତି ଭାରତୀୟ ଜନତା ପାର୍ଟିର ଶ୍ରୀ ପ୍ରଦୀପ ପାଣିଗ୍ରାହୀ, ସିଏ ଅତୀତରେ ତାଙ୍କ କାର୍ଯ୍ୟକଳାପ ବିଷୟରେ ରାଜ୍ୟବାସୀ ସମସ୍ତେ ଅବଗତ ଅଛନ୍ତି। ସିଏ ଲୋକଙ୍କୁ ଠକିକି, ଲୋକଙ୍କ ପଇସା ଚୋରି କରିକି ଜେଲ୍ ଯାଇକି 7-8 ମାସ ରହିକି ଆସିଥିଲେ ଏବଂ ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ତାଙ୍କୁ କୋଳେଇ ନେଇ ପ୍ରାର୍ଥୀ କରିସାରିଲା ପରେ ସିଏ ତାଙ୍କର ଅସଲ ସ୍ୱରୂପ ବର୍ତ୍ତମାନ ଦେଖାଉଛନ୍ତି। ଗତକାଲି ଗଣମାଧ୍ୟମ ସାମ୍ନାରେ ସିଏ ରାଜ୍ୟରେ କାର୍ଯ୍ୟରତ ଯେଉଁମାନେ ସରକାରୀ ଅଧିକାରୀମାନେ, ସରକାରୀ ଅଫିସରମାନେ ଅଛନ୍ତି, ଅବାଧ ନିରପେକ୍ଷ ନିର୍ବାଚନ ପରିଚାଳନା କରିବା ପାଇଁ ଯେଉଁ ସରକାରୀ କର୍ମଚାରୀମାନେ ଭାରତୀୟ ନିର୍ବାଚନ କମିଶନଙ୍କ ଅଧୀନରେ ଅଛନ୍ତି, ସେମାନଙ୍କୁ ଧମକ ଚମକ ଦେବାର ଆମେ ଦୃଷ୍ଟି ଆକର୍ଷଣ ହେଇଛି ଆମର। ଆମେ ଦେଖିଲୁ, ସିଏ କହିଲେ ଯେ ଯୋଉ ଅଧିକାରୀମାନେ, ସରକାରୀ ଅଧିକାରୀମାନେ ନିର୍ବାଚନ କାର୍ଯ୍ୟରେ ନିୟୋଜିତ ଅଛନ୍ତି, ଯଦି ସେମାନେ ଆମ କଥା ନ ଶୁଣିବେ, ପ୍ରଦୀପ ପାଣିଗ୍ରାହୀଙ୍କ କଥା ନ ଶୁଣିବେ, ତାହେଲେ ଯେମିତି ଆମେ କିଛି ଦିନ ତଳେ କିଛି ଆଇଏଏସ୍, ଆଇପିଏସ୍ ଅଫିସରଙ୍କୁ ବଦଳି କରିଦେଲୁ ନିର୍ବାଚନ କମିଶନକୁ ଆମେ କହିକି, ଆମ ଉଦ୍ୟମ କରିକି, ସେଭଳି ଆପଣମାନଙ୍କର ଅବସ୍ଥା ବି ହେବ।
ଭୁବନେଶ୍ୱର କ୍ୟାମେରା ପର୍ସନ ରାକେଶଙ୍କ ସହ ଆଦର୍ଶ ରିପୋର୍ଟ, ରିପୋର୍ଟର୍ସ ଟୁଡେ।